ସୁନାଚୋରି ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ରାୟଗଡ଼ା ପୋଲିସ। ଗତ କିଛି ଦିନ ତଳେ ରାୟଗଡ଼ା ସହରର ଏକ ଘରୁ ଚୋରି ହୋଇଥିବା ଗ୍ୟାଙ୍ଗରେ ପର୍ଦ୍ଦାଫାଶ କରିଛି ରାୟଗଡ଼ା ପୋଲିସ। ଗତ ମକର ସଂକ୍ରାନ୍ତି ସମୟରେ ରାୟଗଡ଼ା ସହରରେ ବ୍ୟାଙ୍କ କଲୋନୀ ପ୍ରଥମ ଗଳିର କେ ଶ୍ରୀନିବାସ ରାଓ ପୋଙ୍ଗଲ ନିମନ୍ତେ ବାହାରକୁ ଯାଇଥିଲେ। ଏହି ସମୟରେ କେତେକ ଦୁର୍ବୃତ୍ତ ଘରର କବାଟ ଭାଙ୍ଗି ଘରୁ ନଗଦ ଟଙ୍କା ସହିତ ସୁନା ଅଳଙ୍କାର ଚୋରି ହୋଇଥିବା ନେଇ ଥାନାରେ ରିପୋର୍ଟ କରିଥିଲେ। ରାୟଗଡ଼ା ଥାନା କେସ୍ ନମ୍ବର 19 ତାରିଖ 29/1/2023 ଅନୁଯାୟୀ ଏକ କେସ୍ ରୁଜୁ କରି ଘଟଣାର ତଦନ୍ତ କରି ଗତ 1 ଓ 2 ତାରିଖରେ ଚୋରି କରିଥିବା ବ୍ୟକ୍ତି ଓ 325 ଗ୍ରାମ ସୁନା ଅଳଙ୍କାର ସହିତ ଗୋଟିଏ ମୋଟରସାଇକେଲ ଓ ଚାରୋଟି ମୋବାଇଲ ଫୋନ୍ ଜବତ କରିଛି। ରବିଶଙ୍କର ମହାନନ୍ଦିଆ ଓ ପାରମୀ ଶ୍ରୀକାନ୍ତ ଚୋରି କରିଥିବା ସୁନା ଗହଣାକୁ ରାୟଗଡ଼ା ସହର କେ ଅନିଲ କୁମାର, କେ ପ୍ରସାଦ ଓ କେ ସୁନୀଲ କୁମାର ଖରିଦ କରିଥିଲେ। ତେଣୁ ରାୟଗଡ଼ା ପୋଲିସ ଉଭୟ ଚୋରି ଓ ଚୋରି ସାମଗ୍ରୀ ଖରିଦ କରିଥିବା ବ୍ୟକ୍ତିଙ୍କୁ ଆରେଷ୍ଟ କରାଯାଇଛି। ସେମାନଙ୍କୁ ଆଜି କୋର୍ଟକୁ ପଠାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ରାୟଗଡ଼ା ପୋଲିସ ଆରକ୍ଷୀ ଅଧ୍ୟକ୍ଷ ବିବେକାନନ୍ଦ ଶର୍ମା କହିଛନ୍ତି। ପୋଲିସ ଅତି ଚତୁରତାର ସହିତ ଏହି ଘଟଣାର ତଦନ୍ତ କରି ଚୋରିକୁ ଧରିବାରେ ସମର୍ଥ ହୋଇଛି। ରବି ମହାନନ୍ଦିଆ ନାଁରେ ପୂର୍ବରୁ ବହୁ ଚୋରି କେସ୍ ଅଛି। ସେ ବେଲ୍ରେ ଆସି ଚୋରି କରୁଛି। ତେଣୁ ତାର ପୂର୍ବରୁ ସମସ୍ତ ବେଲ୍କୁ ଖାରଜ ପାଇଁ ମାନ୍ୟବର କୋର୍ଟଙ୍କୁ ପ୍ରାର୍ଥନା କରାଯିବ ବୋଲି ଏସ୍ପି ଶର୍ମା କହିଛନ୍ତି। ମୁନିଗୁଡ଼ା ଏସ୍ଡିପିଓ ଆକାଶ କୁମାର ଦାସ ଓ ରାୟଗଡ଼ା ଥାନା ଅଧିକାରୀ ରଶ୍ମିରଞ୍ଜନ ପ୍ରଧାନ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ସକ୍ତ ଟିଭି।
ଜାନୁଆରୀ ମଧ୍ୟରେ ଆମର ଲୋକମାନେ ଶ୍ରୀ ସାଇ ଶ୍ରୀନିବାସ ରାଓ ଘର ଛାଡ଼ିକି ନିଜର ପର୍ସନାଲ କାମ ପାଇଁ ଯାଇଥିଲେ। ସେ ଭିତରେ ତାଙ୍କର ଘରେ ଗୋଟେ ଚୋରି ହେଇଥିଲା। ସେ ଆସିଲା
ହେଇଗଲା।
ଜଣାପଡ଼ିଲା ଆଉ ସେ ଆସିକି ଥାନାକୁ ଜଣାଇଲେ। ସେ ଉପରେ ଆମେ ଏଫଆଇଆର୍ ରେଜିଷ୍ଟର କଲୁ ଆଉ ସାଙ୍ଗେ ସାଙ୍ଗେ ପୋଲିସ ହରକତକୁ ଆସିଲା ଆଉ ଗୁଡ଼ାଏ ଟେକ୍ନିକାଲ ଇଣ୍ଟେଲିଜେନ୍ସ ଆଉ ହ୍ୟୁମାନ୍ ଇଣ୍ଟେଲିଜେନ୍ସକୁ ଆମେ ସଂଗ୍ରହ କରିକି ଟୋଟାଲ 5 ଆକ୍ୟୁଜ୍ଡ ମାନଙ୍କୁ ଆମେ ଆରେଷ୍ଟ କରିବା ପାଇଁ ସକ୍ସେସଫୁଲ୍ ହେଇଛୁ। ସେ ଭିତରେ ଦୁଇଟା ପ୍ରାଇମ୍ ଆକ୍ୟୁଜ୍ଡ ଅଛନ୍ତି, ରବିଶଙ୍କର ମହାନନ୍ଦିଆ ଆଉ ପରମି ଶ୍ରୀକାନ୍ତ। ଆଉ
କି ଶ୍ରୀକାନ୍ତ?
ପରମି ଶ୍ରୀକାନ୍ତ। ଆଉ ଡ୍ୟୁରିଂ ଇଣ୍ଟରୋଗେସନ୍ ଜଣାପଡ଼ିଛି କି ଇଏ ଯେଉଁ ଆକ୍ୟୁଜ୍ଡ ମାନେ ଯେଉଁ ଚୋରି କରିଥିଲେ, ସେମାନେ ତିନିଟା ରିସିଭର ମାନଙ୍କୁ ସପ୍ଲାଏ କରିଛନ୍ତି ଏ ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍, କେ ଅନିଲ, କେ ପ୍ରସାଦ ଆଣ୍ଡ କେ ସୁନୀଲ କୁମାର। ଆଉ ତାପରେ ଗୋଟେ ଜୁଭେନାଇଲ୍ ବି ଅଛି, ତାର ଡିଟେଲ୍ସ ଆମେ ଜଣାଇ ପାରିବୁ ନାହିଁ। ସେ ଆଉ ସବୁ ସିଜର ଆଇଟମ୍ସ ଗୁଡ଼ାର ଲିଷ୍ଟ ବି ଅଛି, ଯିଏକି ଆମେ ଆପଣଙ୍କ ସାଙ୍ଗରେ ସେୟାର କରିବୁ। ଆଉ ସୁନା ଗୁଡ଼ାରେ ଷ୍ଟୋନ୍ ବି ଅଛି, ତ ଷ୍ଟୋନ୍ ସାଙ୍ଗରେ ୱେଟ୍ ହଁ, ଗୁଡ଼ାଏ ଷ୍ଟୋନ୍ ବି ଅଛି, ଗୁଡ଼ାଏ ସୁନା 19 ମସିହାରେ ବି ଥେଫ୍ଟ କରିଛି। ତ he is a regular offender. That is why we are making a